ସାବଧାନ, ଡାକ୍ତର ନୁହେଁ ନର୍ସଙ୍କ ଭରସାରେ ଚାଲିଛି ନର୍ସିଂହୋମ୍। ପୁଣି ସାମ୍ନାକୁ ଆସିଲା ଚିକିତ୍ସା ଅବହେଳାର ସାଙ୍ଘାତିକ ଅଭିଯୋଗ। ଆଜ୍ଞା ହଁ, ବରଗଡ଼ ଜିଲ୍ଲାରୁ ଆସିଛି ଚିକିତ୍ସା ଅବହେଳାର ଆଉ ଏକ ସାଙ୍ଘାତିକ ଅଭିଯୋଗ। ସେବା ନାଁରେ ଜୀବନ ସହ ଚାଲିଛି ଖେଳ। ଘରୋଇ ନର୍ସିଂହୋମର ଦାୟିତ୍ୱହୀନତା ଯୋଗୁଁ ଆଖି ବୁଜିଛନ୍ତି ଜଣେ ଗର୍ଭବତୀ ମହିଳା ଓ ତାଙ୍କ ଅଜନ୍ମା ଶିଶୁ। ତେବେ ବିଜେପୁର ସ୍ଥିତ ଅମୃତଧାରା ନର୍ସିଂହୋମ ବିରୋଧରେ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ଘଟଣା ମୁତାବକ, ବିଜେପୁର ଥାନା ଟୁହିଲାମାଲ ଗାଁର ନାରାୟଣ ମହାନନ୍ଦ ନିଜ ଗର୍ଭବତୀ ସ୍ତ୍ରୀ ନଳିନୀଙ୍କ ପେଟ ଯନ୍ତ୍ରଣା ହେବାରୁ ଗତ ମଙ୍ଗଳବାର ଦିନ ସକାଳ 9ଟାରେ ଅମୃତଧାରା ନର୍ସିଂହୋମକୁ ଆଣିଥିଲେ। ଅଭିଯୋଗ ଅନୁସାରେ ସେତେବେଳେ ନର୍ସିଂହୋମରେ କୌଣସି ଡାକ୍ତର ଉପସ୍ଥିତ ନଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସମାନେ ନିଜ ମନମୁଖୀ ଭାବେ ସାଲାଇନ୍ ଓ ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ ଗର୍ଭବତୀଙ୍କ ଯନ୍ତ୍ରଣା କମିବା ବଦଳରେ ଆହୁରି ବଢ଼ିଯାଇଥିଲା। ସ୍ତ୍ରୀର ଆକୁଳ ଚିତ୍କାର ସହି ନପାରି ସ୍ୱାମୀ ନାରାୟଣ ଅନ୍ୟ କେଉଁ ହସ୍ପିଟାଲକୁ ରେଫର କରିବାକୁ କହିଥିଲେ। ହେଲେ ନର୍ସିଂହୋମ କର୍ତ୍ତୃପକ୍ଷ ଡାକ୍ତରଙ୍କୁ ଅପେକ୍ଷା କରିବାକୁ କହି ସମୟ ଗଡ଼ାଇ ଚାଲିଥିଲେ। ବିଳମ୍ବରେ ଯେତେବେଳେ ଡାକ୍ତର ଆସିଲେ, ସେତେବେଳକୁ ଗର୍ଭବତୀ ମହିଳାଙ୍କ ପେଟରେ ଥିବା ଛୁଆର ମୃତ୍ୟୁ ହୋଇସାରିଥିଲା। ଏତିକିରେ ନର୍ସିଂହୋମର ନିର୍ଦ୍ଦୟତା ସରିନଥିଲା। ଗର୍ଭପାତ ବା ୱାଶ କରିବା ପାଇଁ ପରିବାର ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ଦାବି କରାଯାଇଥିଲା। ଟଙ୍କା ଡିପୋଜିଟ୍ କରିବା ସତ୍ତ୍ୱେ ମଧ୍ୟ ନର୍ସିଂହୋମ କର୍ତ୍ତୃପକ୍ଷ ସେମାନଙ୍କୁ ସେଠାରୁ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଶେଷରେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ବରଗଡ଼ ଓ ପରେ ବୁର୍ଲା ବଡ଼ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଉଭୟ ମା ଓ ଛୁଆଙ୍କ ମୃତ୍ୟୁ ଘଟିଛି।
ମୋ ସ୍ତ୍ରୀର ପେଟ ଚିଉଥିଲା ସାର୍। ମୁଇଁ ଅମୃତଧାରାକେ ନେଇଥିଲି ଆଉ ପୂର୍ଣ୍ଣଶଙ୍କର ମେହେରକୁ ଦେଖାବାର୍ ଲାଗି। ସେନୁ ସାର୍ ମୁଇଁ 7 ବଜେ ପହଞ୍ଚିଛେଁ ଆଉ ନର୍ସ ମାନେ ସୁଜା ମାନେ ଦେଲେ, ପୂର୍ଣ୍ଣ ସାର୍ ନାଇଁ ଥାଇ ଆଉ ପେଟ ବି ଚିଆଲା। 10 ବଜେ ଫେର୍ ମୁଇଁ ପେସେଣ୍ଟ ସିରିୟସ୍ ହେଲାନ ବୋଲି କହିଲି ଆଉ ମୁଇଁ ବରଗଡ଼ କି ବୁର୍ଲା ପଲଉଛେଁ ବୋଲି କହିଲି। ନାଇଁ ଆଜ୍ଞା ଆସୁଛନ୍ ବୋଲିକରି ଅବହେଳା କଲେ ମତେ ଆଉ ମତେ 2 ବଜେ ତକ୍ ରଖିଛନ୍ ସେନ। ଯେତେବେଲେ ପୂର୍ଣ୍ଣ ସାର୍ ଆଇଲେ, 2 ବଜେ ଅଲ୍ଟ୍ରାସାଉଣ୍ଡ କଲେ, ଛୁଆ ପେଟେ ମରିଯାଇଛେ ବୋଲିକରି କହିଲେ।
ମୋର୍ ବହ ପ୍ରେଗନେଣ୍ଟ ଥିଲେ ଆଜ୍ଞା।
ହଁ।
ବୋଇଲେ ପେଟ୍ ଚେଉଛେ ବୋଇଲେ ଯେ ମୁଇଁ ସୋମବାର ଦିନ 7 ବଜେ ଧରିକରି ତାଙ୍କର ହସ୍ପିଟାଲକେ ଗଲି।
କେନ୍ ହସ୍ପିଟାଲ?
ହଁ, ମଙ୍ଗଳବାର ଦିନ। ବୋଇଲେ ଅମୃତଧାରା ହସ୍ପିଟାଲକେ ବିଜେପୁର ଆଜ୍ଞା।
ହଁ, କାଣା ହେଲା ସେନ?
କାଣା ହେଲା ସେନ, ସେ ନର୍ସ ମାନଙ୍କୁ ଦେଖାନୁ ଯେ ଏନ୍ତା ପେଟ୍ ଚେଉଛେ ବୋଇଲେ ଯେ ଟିକେ ବସାଲେ, କାଣା ଗୋଟେ ଆଣିଦେବ ଯ ପିଇବା ବୋଇଲେ, ଦେଖିଲେ। ଆର୍ ତେହେରୁ ବେଡ୍ ଦେଇଦେଲେ ଆଜ୍ଞା। ସେ ବେଡ୍ ନ ଆମେ ରହିଲୁ। ତେହେରୁ ଆମର୍ ବାବୁ ପଇସା ନେଲା ଆରୁ ସାଙ୍ଗେ ସାଙ୍ଗେ ଘିନି ଆନଲା ସୁଜା ପତର।
ଠିକ୍ ସମୟରେ ଚିକିତ୍ସା ନ ମିଳିବା ଓ ଅବହେଳା ପାଇଁ ଡାକ୍ତର ଓ ନର୍ସିଂହୋମକୁ ପରିବାର ଲୋକେ ଦାୟୀ କରୁଥିବା ବେଳେ
ଦେଖୁନ୍, ଗୋଟେ ଟୁଇଲାମାଲ କେସ୍ଟେ ହେଇଥିଲା, କିନ୍ତୁ ସେ ଆମର ପାଖକେ ଆସିଥିଲେ ରବିବାର ଦିନ। ମୁଇଁ ସେ କେସ୍ ବାବଦରେ ଅବଗତ ଅଛେ। ଆଉ ସେ ଆସିଥିଲେ ପାଖାପାଖି ମଙ୍ଗଳବାର ଦିନ ସକାଳେ ଆସିଥିଲେ। ଆଉ ଯେତେବେଳେ ଆସିଥିଲେ, ସେ ଟାଇମ୍ରେ ଆମର ଡକ୍ଟର ନାଇଁ ଥାଇ, ଯେ ଗାଇନିକ୍ ଡକ୍ଟର ନାଇଁ ଥାଇ। ଆଉ ସେ ତାଙ୍କର ଭାଇର ୱାଇଫ୍ର କାଣା ଇସ୍ୟୁ ଥିଲା, ସେନୁ ସେ ଯାଇଥିଲେ। ତ ତାଙ୍କୁ କହିଥିଲେ ଆମର ଷ୍ଟାଫ୍ ମାନେ ଯେ ତୁମ ଡକ୍ଟର ଟିକେ ଲେଟ୍ରେ ଆସିବେ। ତ ସେ କହିଥିଲେ, ନାଇଁ, ମୁଁ ଡକ୍ଟରଙ୍କୁ ଦେଖିକିରି ଯିମି। ଡକ୍ଟର 2 ବଜେ ଆସିଥିଲେ। 2 ବଜେ ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଇଥିଲା। ଅଲ୍ଟ୍ରାସାଉଣ୍ଡ ହେଲା ପରେ ସେ କହିଥିଲେ ଯେ ନାଇଁ, ଏଇଟା ଗୋଟେ ମାନେ ଛୁଆଟା ଖରାପ ହେଇଛେ। ଆଉ ବୋଧେ ସେ ବାହାରକେ ଆସିକିରି ପଚରାଲେ କେତେ କେତେ ପଇସା ଲାଗ୍ବା ବୋଲିକିରି। ସେ ସିନା 12,000 ଟଙ୍କା କି 10,000 ଟଙ୍କା ଲାଗ୍ବା ବୋଲି କହିଥିଲେ। ତାରପରେ ସେଟା କହିଲା ପରେ ସେ ଆଉ ନାଇଁ ଆସେ ମୋର୍ ପାଖକେ, କାହିଁ ଗଲା ବି ଆମେ ନାଇଁ ଜାଣି।
ଘରୋଇ ନର୍ସିଂହୋମ ମାଲିକ ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରୁଥିବା ବେଳେ ପରିବାରର କାନ୍ଦବୋବାଳି କିନ୍ତୁ କିଛି ଅଲଗା କାହାଣୀ କହୁଛି। ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଏହି ଘଟଣାରେ କି ପ୍ରକାର ତଦନ୍ତ କରୁଛନ୍ତି ଏବଂ ପୀଡ଼ିତ ପରିବାରକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।